ନମସ୍କାର, ମୁଁ ଅବିନାଶ ତ୍ରିପାଠୀ, ଜୟଦୁର୍ଗା ଫାଉଣ୍ଡେସନର ସଭାପତି। ଆଜି ଆମେ ଆମର ଟ୍ରଷ୍ଟ ତରଫରୁ ଦେଉଛୁ, 150 ଜଣଙ୍କ ପାଇଁ ଆଣିଛୁ ହ୍ୱିଲ୍ ଚେୟାର, ଅଣ୍ଟା ବେଲ୍ଟ, ଶ୍ରବଣ ଯନ୍ତ୍ର, ୱାକର, ଏଭଳିଆ ସବୁ ଜିନିଷ ଆସିଛି। ଆଜି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ଦିଆଯାଉଛି।
ବୈଲୋଚନ ନାୟକ, ଏକ୍ସ ସରପଞ୍ଚ, ସୋସ ଜିପି। ଆଉ ଆଜି ଗୋଟେ ଭଲ ପ୍ରୋଗ୍ରାମ ହେଉଛି ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ। ବହୁତ ବିଗତ ଦିନମାନଙ୍କରେ ବହୁତ ଭଲ ଭଲ କାର୍ଯ୍ୟ କରାଯାଇଛି। କରୋନା ମହାମାରୀ କୁହନ୍ତୁ, ଫନି କୁହନ୍ତୁ, ଯାହା ହଉ ଆମ ଅଞ୍ଚଳର ନୁହେଁ, ସାରା ଓଡ଼ିଶାରେ ଜୟଦୁର୍ଗା ଫାଉଣ୍ଡେସନ ତାର କାର୍ଯ୍ୟକ୍ରମ ଚଲେଇ ରଖିଛି। ଆଉ ଏ ଅଞ୍ଚଳର ଲୋକମାନେ ବହୁତ ସୁବିଧା ସୁଯୋଗ ପାଉଛନ୍ତି। ଆଜି ହାଟଡି ବ୍ଲକରେ ଜୟଦୁର୍ଗା ଫାଉଣ୍ଡେସନ ତରଫରୁ ଯେଉଁ ଦିବ୍ୟାଙ୍ଗମାନଙ୍କୁ ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ ବା ଆଶାବାଡ଼ି ସବୁ ପ୍ରଦାନ କରାହେଉଛି। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଜୟଦୁର୍ଗା ଫାଉଣ୍ଡେସନ ଆହୁରି ଉନ୍ନତିରୁ ଉନ୍ନତି କରୁ। ଏ ଅଞ୍ଚଳର କାହିଁକି, ସାରା ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରହୁ, ଯାହାଦ୍ୱାରା କି ସାଧାରଣ ଜନତାମାନେ କିଛି ଉପକୃତ ହେବେ। ମୁଁ ଏତିକି କହିବି।
ନମସ୍କାର, ମୁଁ ଚିନୁ ସାହୁ, ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ। ଆଜି ଜୟଦୁର୍ଗା ଫାଉଣ୍ଡେସନ ତରଫରୁ ହାଟଡି ବ୍ଲକର ସମସ୍ତ ଯେତେକ ଅଛନ୍ତି ଦିବ୍ୟାଙ୍ଗ, ଯେଉଁ ମୂକ, ବଧିର, ଅନ୍ଧ ଯିଏ ଅଛନ୍ତି ଦିବ୍ୟାଙ୍ଗ ଲୋକ, ତାଙ୍କମାନଙ୍କୁ ଆମ ଟ୍ରଷ୍ଟ ତରଫରୁ ହ୍ୱିଲ୍ ଚେୟାର, ଅଣ୍ଟା ବେଲ୍ଟ, ୱାକର, ଶ୍ରବଣ ଯନ୍ତ୍ର ଇତ୍ୟାଦି ଏସବୁ ବଣ୍ଟା ହେଉଛି। ଆଉ 150ରୁ 200 ଲୋକ ନେଇକି ଗଲେଣି। ଆଉ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ଏମିତି ଏକ ଟ୍ରଷ୍ଟ, ଯାହା କୋଭିଡ଼ ମହାମାରୀ ହେଉ, ଫନି ବାତ୍ୟା ହେଉ, ସବୁ ସମୟରେ ଜୟଦୁର୍ଗା ଫାଉଣ୍ଡେସନ ଆଗକୁ ଛିଡ଼ା ହେଇଛି। ଆଗକୁ ଭବିଷ୍ୟତରେ ବି ଛିଡ଼ା ହେବ ପ୍ରତିଶ୍ରୁତିବଦ୍ଧ ଅଛି।
ମୋ ନାଁଟା ଶ୍ରୀଯୁକ୍ତ ଖଗେଶ୍ୱର ଜେନା। ମୁଁ ହାଟଡ଼ି ଶିଶୁ ମନ୍ଦିରର ଜଣେ ଗୁରୁଜୀ। ମୋର ଆଜି ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷାକୁ ଧନ୍ୟବାଦ ଜଣାଇ, ମୁଁ ଆଜି ମୋ ପାଠ ପଢ଼ିବାରେ ବହୁତ ଅସୁବିଧା ହେଲା, ତେଣୁ ମୁଁ ସେ ମ୍ୟାଡ଼ାମଙ୍କର ଏଇ ଯେଉଁ ଶ୍ରବଣ ଯନ୍ତ୍ର ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଏବଂ ଅଧ୍ୟକ୍ଷାକୁ ମଧ୍ୟ ମୋର କୃତଜ୍ଞତା ଜଣାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ଚରଣ ଜେନା, ଜୟଦୁର୍ଗା ଫାଉଣ୍ଡେସନର ମୁଁ ଜଣେ ସଦସ୍ୟ। ଇଏ ଆଜି ତାର ଫାଉଣ୍ଡେସନ ଡେରେ ଏ ସମଗ୍ର ବ୍ଲକର ଯେତେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ଶ୍ରବଣ ଯନ୍ତ୍ର ଏବଂ ହ୍ୱିଲ୍ ଗାଡ଼ି, ଅନ୍ୟାନ୍ୟ ଯେତେ ସରଞ୍ଜାମ ଅଛି, ସେମାନଙ୍କ ପାଇଁ ଇଏ ଫାଉଣ୍ଡେସନ ଚିନ୍ତା କରିଛି। ସେମାନଙ୍କ ଦୁଃଖ ସୁଖରେ ଇଏ ଛିଡ଼ା ହେଇଛି। ଆଜି ସେଇଥିପାଇଁ 150 ଲୋକଙ୍କୁ ଆଜି ବଣ୍ଟନ କରାଯାଇଛି। କେବଳ ସେତିକି ନୁହେଁ, ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟ କରି ଆସୁଛି। କରୋନା ମହାମାରୀ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଦୁଃଖୀ ରଖି ଲୋକ, ଯେଉଁଠି ବିପନ୍ନ ଲୋକ ଘର ପଡ଼ିଯାଉଛି, ଯିଏ ଆକ୍ସିଡେଣ୍ଟ ହେଉଛି, ଇଏ ଜୟ ଦୁର୍ଗା ଫାଉଣ୍ଡେସନ ତାଙ୍କ ପାଖରେ ଛିଡ଼ା ହେଇଛି। ଏବଂ ଆଗାମୀ ଦିନରେ ଆମେ ଆମମାନଙ୍କ ତରଫରୁ ଆମେ ଘୋଷଣା କରୁଛୁ, ଯେଉଁଠି ଯାହା ଯେମିତି ଅସୁବିଧା ଅଛି ଆମକୁ ଜଣେଇଲେ ଆମେ ସେ ପାଖରେ ଯାଇକି ପହଞ୍ଚିବୁ ଏବଂ ସେମାନେ ଦୁଃଖ ସୁଖର ସାହା ହେବୁ। ଏ କେବଳ ହାଟଡ଼ି ବ୍ଲକ ନୁହେଁ, ସମଗ୍ର ଜିଲ୍ଲା, ସମଗ୍ର ରାଜ୍ୟରେ ଅଗ୍ରଣୀ ସଂଗଠନ ଭାବେ ପରିଚିତ।